ପୁଅମାନଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ ମୁଣ୍ଡ ଟେକିକି? ହେଲେ ଜଣକୁ ବ୍ଲେମ୍ କରିବା ପାଇଁ ଅଧିକାର କିଏ ଦେଲା? ଝିଅଙ୍କ କେସ୍ ହଉ, ଆମ ଘରେ ବି ମା ଅଛନ୍ତି, ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ବି ସେତିକି ସମ୍ମାନ ଦେଉ। କିନ୍ତୁ ତାର ଫାଇଦା ଉଠେଇକି ଯେ ଜଣେ ଜଣଙ୍କ ଉପରେ ମିଛ ଲାଞ୍ଛନା ଲଗେଇବ, ସମାଜରେ ପୁଅମାନଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ ମୁଣ୍ଡ ଟେକିକି? ସେଇଟା ତ ସମସ୍ତଙ୍କର, as a citizen of India ଆମ ସମସ୍ତଙ୍କର ରାଇଟ୍ ଅଛି, ଆମେ ସସମ୍ମାନ ବଞ୍ଚିବୁ। ଯଦି କୌଣସି ଆଲିଗେସନ୍ ଆସୁଛି, କିଛି ବି ହେଉ, ଆପଣ ଗ୍ରାସ୍ ରୁଟ୍ରେ ଯାଇକି ଆଗ ସତ୍ୟାସତ୍ୟ ଉପରେ ରିସର୍ଚ୍ଚ କରନ୍ତୁ, ତାପରେ ତାକୁ ପ୍ରକାଶ କରନ୍ତୁ, କେହି ମନା କରିବେନି। କିନ୍ତୁ ଯଦି ଜଣେ ଭିକ୍ଟିମ୍କୁ ଜଣେ ଆକ୍ୟୁଜ୍ ସଜେଇ ଦେଉଛନ୍ତି ୱିଦାଉଟ୍ ଜୁଡ଼ିସିଆଲ୍ ପ୍ରୋସେସ୍, ତାହେଲେ ସେ ଲୋକ ଯଦି ବାଇଜ୍ଜତ ବରି ହେବ, ତା ଇଜ୍ଜତ ଆପଣମାନେ ଫେରେଇ ଦେବେ କି? ସେମିତି ତ କରିପାରିବେନି। ତାହେଲେ ଜଣକୁ ବ୍ଲେମ୍ କରିବା ପାଇଁ ଅଧିକାର କିଏ ଦେଲା? ପୁଅମାନେ ହୁଅନ୍ତୁ କିମ୍ବା ଝିଅମାନେ ହୁଅନ୍ତୁ, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ସତ୍ୟାସତ୍ୟ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆପଣମାନେ ବାଇଟ୍ ଦେଲେ ବହୁତ ଭଲ। ପୁଅଠାରୁ ନେବା କଥା, ଝିଅ ସାମ୍ନାସାମ୍ନି ବସାନ୍ତୁ। ଯଦି ଆପଣ କିଛି ସର୍ଟ ଆଉଟ୍ ନ ହେଉଛି, ତାପରେ ଆମେମାନେ ଅଛୁ କ'ଣ ପାଇଁ? କାଉନସିଲିଂ କରାଯାଉ, ପ୍ରପର୍ ୱେରେ ଇନଭେଷ୍ଟିଗେଟ୍ ହେଉ, ସତ କ'ଣ ମିଛ କ'ଣ। ପୋଲିସ ପ୍ରଶାସନ ଏଇ ବାବଦରେ କିଛି ଅଂଶରେ ବହୁତ ସହଯୋଗ କରୁଛନ୍ତି, ଆଉ କେତେ ଜାଗାରେ ମାନୁପୁଲେଟ୍ କରୁଛନ୍ତି। ମୁଁ ଦୋଷ ଦେବି ନାହିଁ, ଦୋଷ ଦେବି ଯେଉଁମାନେ ଯେଉଁ କୁମ୍ଭୀର କାନ୍ଦଣା ଦେଖେଇକି ଟ୍ରାପ୍ କରୁଛନ୍ତି। ସେଇ ଜିନିଷଟା ନ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ସତ ଘଟଣା ଉପରେ ଆସନ୍ତୁ। ଏମିତି ମିଛରେ ବଦନାମ କରିକି କିଛି ଫାଇଦା ମିଳିବନି। ମିଛ ହଇରାଣ କରିପାରିବ, କିନ୍ତୁ ହରେଇ ପାରିବନି। ସତର ସବୁବେଳେ ଜୟ ଅଛି। ହୁଏତ 10 ବର୍ଷ ହେଇପାରେ, 15 ବର୍ଷ ହେଇପାରେ, କେବେ ବି ହେଉନା କାହିଁକି, ସତ ସବୁବେଳେ ଜୟ ଆଉ ମିଛ ହଇରାଣ କରିବ, ହରେଇ ପାରିବନି। ସେଇ ଜିନିଷଟା ଆପଣମାନେ ଭୁଲନ୍ତୁନି। ଜଣକୁ ହଇରାଣ କରିକି କିଛି ଫାଇଦା ମିଳିବନି ଆଜ୍ଞା। ଆପଣ ବି ଭଲରେ ବଞ୍ଚନ୍ତୁ, ଆମେ ବି ଭଲରେ ବଞ୍ଚିବା। ମହିଳାଙ୍କୁ ସାହାଯ୍ୟ କରିବାକୁ ସମସ୍ତେ ଅଛନ୍ତି ଆଜ୍ଞା। ରାସ୍ତାରେ ଯଦି କେଉଁଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ଆଗ ମହିଳାମାନଙ୍କ ପାଇଁ କିଛି ବୁଦ୍ଧି ନ ବିଚାରି ଆମେମାନେ ଯାଉଛୁ ଯାହା ତ। ସେମିତି ନାହିଁ, ସାହାଯ୍ୟ ସମସ୍ତେ କରୁଛନ୍ତି, କିନ୍ତୁ ଏମିତି ମିଛ ପ୍ରରୋଚନା ନ କରି କାହା ଘର ଭାଙ୍ଗନ୍ତୁ ନାହିଁ। ଆଗ ସତ୍ୟାସତ୍ୟ ଜାଣନ୍ତୁ, ତାପରେ କଥା ହେଲେ ବହୁତ ଭଲ ହେବ।